ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ନାରା ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ହିହାଲ ଉନ୍ନତ ଉଚ୍ଚ ବିଦ୍ୟାଳୟ ପାଇଁ ବାଟ ହୁଡୁଛି। ପ୍ରଥମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ସ୍କୁଲରେ ଆବଶ୍ୟକ ଶ୍ରେଣୀଗୃହ ନଥିବାରୁ ବାରଣ୍ଡାରେ ଭବିଷ୍ୟତ ଗଢୁଛନ୍ତି ଛାତ୍ରଛାତ୍ରୀ।
ସ୍କୁଲ ବାରଣ୍ଡାରେ ଭବିଷ୍ୟତ ଗଢୁଛନ୍ତି ଛାତ୍ରଛାତ୍ରୀ। ଖରା, ବର୍ଷା ଓ ଶୀତରେ ବାରଣ୍ଡାରେ ଚାଲୁଛି କ୍ଲାସ୍। ଏ ହେଉଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ହିଆଲ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 467 ଛାତ୍ରଛାତ୍ରୀ ପଢୁଥିବା ଏହି ସ୍କୁଲରେ ଆବଶ୍ୟକ ଶ୍ରେଣୀଗୃହ ନଥିବାରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି।
ଆମର ସ୍କୁଲରେ କମ୍ ସେ କମ୍ ବହୁତ ଛୁଆ ଅଛନ୍, ଯେନ୍ଟାକି କ୍ଲାସ୍ ବି କମ୍ ହେଇଯାଉଛେ, ଯେନ୍ କୋଠରୀ ମାନେ ବି ବହୁତ ଛୋଟ ଛୋଟ ଅଛେ, ଯେମିତିକି ସବକେ ବାରଣ୍ଡାରେ ବି ବସବାର୍ ପଡ଼ୁଛେ, ଅଧା ଲୋକକେ ନି ଜାଗା ନି ହଉଛେ ଯେ ହେଥିର୍ଲାଗି ଆମକେ ଯଦି ନୂଆ ସ୍କୁଲ ଖୋଲତା ବେଲେ ସୁବିଧା ହେତା।
ସାର୍, ଶ୍ରେଣୀ ଗୃହ ଯେନ୍ ପ୍ରକାର ଆମର୍ ସ୍କୁଲ ତିନି ନା କିନି, ଆମର୍ ଗୁଟେ କ୍ଲାସ୍ ଥି ଯେନ୍ତା କିନି 150 ଜଣ ଛୁଆ ଅଛୁଁ, ଯେ କିନି ଇ କେନ୍ ଦିନେ ଜାଦା ହେଇଯାଉଛେ ଛୁଆ, କେନ୍ ଦିନେ କମ୍ ବି ହଉଛେ। ଯେ ଜାଦା ହେଲା ଦିନେ ସାର୍ କାଣା ହଉଛେ, ଆମର୍ ସ୍କୁଲ ଥି ବେଞ୍ଚ ବି କମ୍ ଅଛେ, କୋଠରୀ ମାନେ ବି ଖୁବ୍ ଛୋଟ ଛୋଟ ଅଛେ, ଯେ କିନି ଯେନ୍ ଦିନେ ଜାଦା ହେଇଯାସନ୍ ଛୁଆମାନେ, ସେଦିନେ କିନି ଅଧା ଛୁଆକେ କିନି ବେଞ୍ଚ ମିଲୁଛେ, ଅଧା ଛୁଆକେ ବେଞ୍ଚ ବି ନି ମିଲବା। ହେଥିର୍ କାଜେ ଆମକେ ଦୟା କରି ଗୁଟେ କୋଠରୀ ଦରକାର।
ଆମେ ତଲେ ବସୁଛୁ ଭୁଇଁତି, ଆମେ ଚୌକି ଥିଟା ଆମେ ଉପରେ ବସୁଛୁ, ଆରୁ ପେନ୍ ବର୍ଷା ଦିନେ କିନି ଇଟା ପେନ୍ଟି ବସୁ ଛିଟା ଆସି ଯେ ଜାଗା ପୁନି ଆରୁ ଲଢ଼ୁଛି ସର୍, ଆରୁ ଇ ଲୋକମାନେ ଆମେ ଯେନ୍ ସାର୍ ବେଲ୍ ବାଲି ଇଲ ବେଛୁ କଟିଆ ସବୁ ଦିନ ପିଟା ଯାଉଛି। ସେ ଆମର ଉଠି ଦିନ ଯେ ବାରଣ୍ଡାତି ଆମେ ବସୁଛୁ।
ସ୍କୁଲକୁ ଆସୁଥିବା ବିଭିନ୍ନ ଶିକ୍ଷଣୀୟ ସାମଗ୍ରୀ, ମଧ୍ୟାହ୍ନ ଭୋଜନ ଚାଉଳ ରଖିବାକୁ ସ୍ଥାନ ନାହିଁ। ସ୍କୁଲ ପାଇଁ ତିଆରି ହୋଇଥିବା କୋଠା ହସ୍ତାନ୍ତର ହେଉନଥିବାରୁ ଅଭିଭାବକ ଓ ସ୍କୁଲ ପରିଚାଳନା କର୍ତ୍ତୃପକ୍ଷ କ୍ଷୁବ୍ଧ। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ସୁଫଳ ମିଳୁନାହିଁ। ତେଣେ ତୁରେକେଲା ବିଇଓ ଅଭିଯୋଗକୁ ସ୍ୱୀକାର କରିଛନ୍ତି। ଯଥାଶୀଘ୍ର ସ୍କୁଲରେ ଲାଗି ରହିଥିବା ସମସ୍ୟାର ସମାଧାନ କରାଯିବ ବୋଲି ବିଇଓ କହିଛନ୍ତି।
କ୍ୟାମ୍ପସରେ ହାଇସ୍କୁଲଟା ଚାଲିଛେ, ଆଉ ନିକଟ ଅତୀତରେ ଆମର MLA ସାର୍କୁ ଆମେ ଭେଟିଥିଲୁ, ଆଉ ବହୁତ ଜଲ୍ଦି ଇଏ ମାନେ ହାଇସ୍କୁଲଟା ଓପନିଂ ହେବା। ଆଉ ସେନ୍କେ ଗଲେ 9 10 କ୍ଲାସ୍ଟା ସେନ୍କେ ଯାଇ ସାରିଲା ପରେ ଛୁଆମାନେ ଆରାମସେ ଇଜିଲି ଏଜୁକେସନ୍ ନେଇପାରିବେ। ଇହାଦେ ଅସୁବିଧା ହେଉଛି କ୍ୱାର୍ଟର ଟିକେ ସମସ୍ୟା ଅଛି, ଯେତ୍କି ବି ଇନଫ୍ରାଷ୍ଟ୍ରକ୍ଚର ଅଛି, ଗୋଟେ 6 କ୍ଲାସ୍ ଗୋଟେ ଆଉ ଗୋଟେ 4 ଆର୍ 5 ବାହାରେ ବସୁଛନ୍, ଆଉ ଯେନ୍ଟା ବି ଅଛେ ବି ସେଟା ବି ତାମାନେ ଟିକେ ପାଣି ଟିକେ ଝରୁଛି, ମାନେ ଇନଫ୍ରାଷ୍ଟ୍ରକ୍ଚର ଟିକେ ପ୍ରୋବ୍ଲେମ୍ ଟିକେ ରହୁଛି।
ଆମେ ବର୍ଷା ମାସେ ଟିକେ ଅବ୍ୟବସ୍ଥା ହେଉଛି, ଆମେ ଯିମା ଆଜ୍ଞା, ମୁଇଁ ଭେରିଫାଏ କରମି ସ୍ପଟ୍ଟା, ଆର୍ ଯେନ୍ଟା ଦରକାର ଆମର ହାୟର ଅଥରିଟିକେ ବି କହେମି, ଆଉ BDO ସାଙ୍ଗେ ବି କଣ୍ଟାକ୍ଟ କରମି, ଆର୍ ତାର ଯେନ୍ତା ଅତି ଜଲ୍ଦି ତାର ସୁବିଧା ହେଇପାରବା ସେଥିର୍ଲାଗି ମୁଇଁ ପଦକ୍ଷେପ ନେମି ଆଜ୍ଞା।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।